ବରିଷ୍ଠ ସଂଗଠକ କୋଣ୍ଡାବାବୁ ବିଜେପି ସଭାପତିଙ୍କୁ ଶୁଭେଚ୍ଛା ଜଣାଇଲେ। ରାଜ୍ୟ ବିଜେପି ଦଳ ପକ୍ଷରୁ ପ୍ରତ୍ୟେକ ତୃଣମୂଳ ସ୍ତରରୁ ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ବିଜେପି ଦଳକୁ ସୁଦୃଢ଼ କରିବା ନିମନ୍ତେ ଚିନ୍ତନ କରି ନିର୍ଣ୍ଣାୟକ ଅଦଳବଦଳ କରାଯାଉଛି। ତେବେ ବାକି ଥିବା 13ଟି ଜିଲ୍ଲା ସଭାପତିଙ୍କ ନାମ ତାଲିକା ଘୋଷଣା ହେଲା। ଗତ ସେପ୍ଟେମ୍ବର 2 ତାରିଖରୁ ପାର୍ଟିର ସାଂଗଠନିକ ପର୍ବ 2024 ଆରମ୍ଭ ହୋଇଥିଲା। ଗତ ଜାନୁଆରୀ 25 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ 23 ଜିଲ୍ଲା ସଭାପତି ନାମ ତାଲିକା ପ୍ରକାଶ ପାଇଥିଲା। ତେବେ ଆଜି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦଙ୍କ ଅନୁମୋଦନ କ୍ରମେ 13ଟି ଜିଲ୍ଲା ସଭାପତିଙ୍କ ନାମ ତାଲିକା ପ୍ରକାଶ ପାଇଛି। ରାଜ୍ୟର ଆଲୋଚନା କରି ପ୍ରତ୍ୟେକ ଜିଲ୍ଲାର ନୂତନ ସଭାପତିମାନଙ୍କୁ ଚୟନ କରାଯାଇଛି। ଆମ ରାୟଗଡ଼ା ଜିଲ୍ଲାରେ ଗୋପୀ ଆନନ୍ଦଙ୍କୁ ବରିଷ୍ଠ ସଂଗଠକ କୋଣ୍ଡାବାବୁ ବିଜେପି ସଭାପତିଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କ ସହ ହାତକୁ ହାତ ମିଶାଇ ବିଜେପି ଦଳକୁ ସୁଦୃଢ଼ କରିବେ ବୋଲି କହିଛନ୍ତି।
କିନ୍ତୁ ଗୋପୀ ଆନନ୍ଦ ମ୍ୟାଡ଼ାମ କଣ କହିବେ ସେ ବିଷୟରେ?
ଏ ବିଷୟରେ ମୁଁ ସମସ୍ତଙ୍କୁ ଆଗରେ ମୁଁ ମିଡିଆ ବନ୍ଧୁମାନଙ୍କୁ ମୋର ନମସ୍କାର, ରାୟଗଡ଼ା ଡିଷ୍ଟ୍ରିକ୍ଟ ବାସୀଙ୍କୁ ମୋର ଧନ୍ୟବାଦ। ଆଜି ଆପଣମାନେ ପଚାରୁଛନ୍ତି, ଆଶାରେ ଥିଲି, ଏଇଟା ଏଜ୍ ଡିଫେକ୍ଟରେ ହେଇନି। ମୁଁ 40 ବର୍ଷ ବିଜେଡିରେ କାମ କରି ଆସିଛି, ହେଲେ ମଧ୍ୟ ମୁଁ ପଦ ପାଇଁ କେବେ ମୁଁ କମ୍ପିଟିସନରେ ଯାଇନାହିଁ। ମୁଁ ପଦ ପାଇଁ ଦାବି କରୁନଥିଲି। ଖାଲି ବିଜେପିରେ ମୁଁ ଏତିକି ମୁଁ ଆଶା କରୁଥିଲି, ଯଦି ଆଇଲେ ଗୋଟେ ପ୍ରକାର ଯିବା ବୋଲିକିରି। ମାତ୍ର ଏଜ୍ ଡିଫେକ୍ଟରେ ଆଉ ହେଲା ନାହିଁ। ଯାହା ରାଜ୍ୟ ନେତୃତ୍ୱ ମାନେ ଯେମିତି ନିର୍ଦ୍ଦେଶ ଦେବେ, ସେ ଅନୁସାରେ ମୁଁ ଆଗକୁ ଯିବି। ଗୋପୀ ଭାଇକୁ ଆପଣଙ୍କର ମିଡିଆ ମାଧ୍ୟମ ଦ୍ୱାରା ଗୋପୀ ଆନନ୍ଦକୁ ମୁଁ congratulation, hearty hearty many many congratulation ଜଣାଉଛି। ମୁଁ ଆସନ୍ତା କାଲିକି କଣ ରାଲି ପ୍ରୋଗ୍ରାମ କରିବ ପରା, ସବୁଠି ମୁଁ ଆଟେଣ୍ଡ ହେବି। ଆଗାମୀ ଦିନକୁ ପଞ୍ଚାୟତ ଇଲେକ୍ସନରେ ମିଶା ଗୋପୀ ଆନନ୍ଦ ଭାଇକୁ ଆହୁରି ରାୟଗଡା ବିଜେପି ପରିବାରକୁ ସମସ୍ତଙ୍କୁ ମେଳାମିଶିକି ମୁଁ ଆଗକୁ ଯିବି। ଯାହା ରାଜ୍ୟର ନେତୃତ୍ୱ ନେତୃମଣ୍ଡଳୀ ଯେମିତି ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଏକା ମୁଁ ଯିବି। ମୁଁ କଷ୍ଟ କରିବି, ହାର୍ଟଲି କଷ୍ଟ କରିବି, ହାର୍ଟଲି କାମ କରିବି। ଆମର କର୍ମୀ, ଭାରତୀୟ ଜନତା ପାର୍ଟି କର୍ମୀ ମାନେ ଯେମିତି ଅଛନ୍ତି, ସେମାନଙ୍କୁ ଟିକେ କାର୍ଗିଲ ସୈନିକ ଭଳି ତୟାର କରିକି ଆଗକୁ ଯିବୁ। ଆମେ ପଞ୍ଚାୟତ ଇଲେକ୍ସନରେ ଆମେ ଜିତିକିନା ହାଇକମାଣ୍ଡକୁ ଗୋଟେ ଗିଫ୍ଟ ବାଲେ ଆମେ ପ୍ରେଜେଣ୍ଟେସନ କରିବୁ, ଏ ବାଲେ ଆମେ କାମ କରିବୁ ବୋଲିକିରି ଆପଣ ମିଡିଆ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ମୁଁ ଜଣାଉଛି।
ଆପଣ ନ ପାଇବାରୁ
ଗୋଟେ ହେଇପାରେ ଆମମାନଙ୍କୁ, ସେଥିପାଇଁ ମିଡିଆ ମାଧ୍ୟମ ଦ୍ୱାରା, ଆପଣଙ୍କର ମାଧ୍ୟମ ଦ୍ୱାରା ମୁଁ କହୁଛି, କିଛି କିଏ ବି ଦୁଃଖ କରିବାକୁ ହେବ ନାହିଁ। ସମସ୍ତେ ମେଳାମିଶିକି କାମ କରିବା। ହାଇକମାଣ୍ଡ ଅଛି ଆମର ଉପରେ। ନେତୃତ୍ୱ ଜିଲ୍ଲା ରାଜ୍ୟର ନେତୃମଣ୍ଡଳୀ ଯେମିତି ଆମକୁ ଦେବେ, ସେମିତି ଆମେ ଆଗକୁ ଯିବା, ହାର୍ଟଲି କାମ କରିବା। ଆମେ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ହାର୍ଟଲି କାମ କରିକି ହାଇଲାଇଟ କରିବା ବୋଲିକିରି ମୁଁ ସମସ୍ତ କର୍ମୀମାନଙ୍କୁ, ୟାବତ ଡିଷ୍ଟ୍ରିକ୍ଟ କର୍ମୀମାନଙ୍କୁ ମୁଁ ଅନୁରୋଧ କରୁଛି, କେହି ବି ଦୁଃଖ କରିବାର ନାହିଁ। ସମସ୍ତେ ମେଳାମିଶିକି ଯିବା, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା।
ଆପଣ ଗୋପୀ ଆନନ୍ଦ
ଫୁଲ ସପୋର୍ଟ ଦେଇକି ଗୋପୀ ଆନନ୍ଦ ସହିତ ଆମେ କାମ କରିବା ପାଇଁ ପ୍ରସ୍ତୁତ, ରେଡି ଅଛୁ।
ଧନ୍ୟବାଦ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।